ପାଣ୍ଡ୍ୟା କି ରାହୁଲ ନୁହଁ, ରୋହିତ କେ ବାଦ୍ ବନେଗା ଇଏ ଘାତକ ଖିଲାଡୀ ଭାରତ କେ କପ୍ତାନ। ଭାରତ ଦଳ ପାଇଁ ୱାନଡେ ଏବଂ ଟେଷ୍ଟରେ ରୋହିତ ଶର୍ମା କପ୍ତାନୀ କରୁଥିବା ବେଳେ ଆଗକୁ ରୋହିତ ଶର୍ମାକୁ ଭାରତ ଦଳ ପାଇଁ କପ୍ତାନୀ କରିବାର ରାସ୍ତେ ମୁସ୍କିଲ होने वाला है, କାରଣ ଏହି ବର୍ଷ ଭାରତରେ ଦିନିକିଆ ୱାର୍ଲଡ କପ୍ होने वाला है, जिसके बाद ରୋହିତ ଶର୍ମା ଆଗକୁ ଭାରତ ଦଳ ପାଇଁ କପ୍ତାନୀ କରିବେ କି ନାହିଁ କେହି ଜାଣି ନାହାନ୍ତି। କିନ୍ତୁ 35 ବର୍ଷ ହୋଇଥିବା ରୋହିତ ଶର୍ମା ଲମ୍ବେ ସମୟ ତକ ଭାରତ ଦଳର ଟେଷ୍ଟରେ କପ୍ତାନୀ କରିବା नामुमकिन सा लग रहा है। ରୋହିତ ଶର୍ମା के अंदर ଭାରତ ଦଳ ପାଇଁ କପ୍ତାନୀ କରିବାର जिम्मेदारी का बोझ उठने की नजर नहीं आता है। किंतु रोहित शर्मा कप्तानी से बाहर होने से पहले बीसीसीआई अगले कप्तान के लिए चुन सकता है। ଭାରତ ଦଳର ଏକ ଘାତକ ଖିଲାଡୀ ଅଛି, ଯିଏକି ରୋହିତ ଶର୍ମା କେ ବାଦ ଭାରତ ଦଳର କପ୍ତାନୀ କରିପାରେ, ଯିଏକି ମଇଦାନରେ ଆକ୍ରମଣ ଅନ୍ଦାଜରେ ବିରୋଧୀ ଦଳର କାଲ ସାବ୍ୟସ୍ତ ହୋଇଥାଏ। 35 ବର୍ଷର ରୋହିତ ଶର୍ମା ଆଉ ମାତ୍ର ଭାରତ ପାଇଁ କିଛି ସମୟ କପ୍ତାନୀ କରିବାର ସମୟ ରହିଥିବା ବେଳେ ବିସିସିଆଇ ଏବେଠାରୁ ହିଁ ଭାରତ ଦଳ ପାଇଁ ନୂଆ କପ୍ତାନ ଖୋଜିବାରେ ଲାଗିଛି। ଟେଷ୍ଟ, ୱାନଡେ ଏବଂ ଟି20 ତିନୋ ହିଁ ଫର୍ମାଟ ମେଁ ଭାରତ ଦଳରେ ନିଜ ପାଇଁ ଏକ ପ୍ରତିଷ୍ଠିତ ସ୍ଥାନ ସ୍ଥାପିତ କରିଥିବା ଶୁଭମନ ଗିଲ୍ ଭାରତ ଦଳର अगले कप्तान बन सकते हैं। 23 ବର୍ଷର शुभमन गिल ନିଜର घातक बैटिंग के लिए जाने जाते हैं। ऐसे में भारत की कप्तान रोहित शर्मा के बाद 23 वर्षीय शुभमन गिल को ओपनिंग के साथ साथ ଭାରତ ଦଳର କପ୍ତାନୀ କରିବାର जिम्मेदारी मिल सकता है। ଗିଲ୍ 23 ବର୍ଷରେ ଟେଷ୍ଟ, ୱାନଡେ, ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ ଶତକ ହାସଲ କରିଥିବା ଭାରତର ପ୍ରଥମ ଖେଳାଳି ହୋଇଥିବା ବେଳେ ଶୁଭମନ ଗିଲ୍ ପାଖରେ ରୋହିତ ଶର୍ମା और विराट कोहली जैसा खेलने की झलक देखने को मिलती है। ऐसे में गिଲ୍ ଭାରତ ପାଇଁ ଆହୁରି ମଧ୍ୟ 10ରୁ 15 ବର୍ଷ କ୍ରିକେଟ ଖେଳି ପାରନ୍ତି। ଗିଲ୍ 23ଟି ୱାନଡେ ମ୍ୟାଚ୍ ଖେଳି 1274 ରନ୍ ବନାଇଛନ୍ତି ଏବଂ 15ଟି ଟେଷ୍ଟ ମ୍ୟାଚ୍ ଖେଳି 890 ରନ୍ ବନାଇଛନ୍ତି। ଗିଲ୍ଙ୍କ ଏହି ଘାତକ ଫର୍ମକୁ देखते हुए बीसीसीआई ଭାରତ ଦଳର अगले कप्तान बना सकते हैं।